କୋରାପୁଟ ଜିଲ୍ଲାର ପଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ ଆସନ୍ତା ମେ 13 ତାରିଖରେ ହେବାକୁ ଥିବା ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ପ୍ରଥମ ପର୍ଯ୍ୟାୟ ମତଦାନ। କୋରାପୁଟ ଓ ପଟାଙ୍ଗୀ ସଂସଦୀୟ କ୍ଷେତ୍ର ଅଧୀନସ୍ଥ ସମସ୍ତ ବିଧାନସଭା ପାଇଁ ନିର୍ବାଚନ ଅନୁଷ୍ଠିତ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ପଟାଙ୍ଗୀ ବିଧାନସଭା ଆସନରୁ ପଟାଙ୍ଗୀ ବିଜେଡି ବିଧାୟକ ଦଳର ପ୍ରାର୍ଥୀ ପ୍ରଫୁଲ୍ଲ କୁମାର ପାଙ୍ଗୀ ନନ୍ଦପୁର ବୁଧବାର ହାଟପଦାରେ ବିଜେଡିଙ୍କ ପାଇଁ ଭୋଟ ଦେବା ପାଇଁ ଜୋର ପ୍ରଚାର କରି ଲୋକଙ୍କୁ ନିବେଦନ କରିଛନ୍ତି। ଏଥିପାଇଁ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ଦଳୀୟ ନେତା ଓ କର୍ମୀଙ୍କ ମହଲରେ ଉତ୍ସାହ ପରିଲକ୍ଷିତ ହେଉଛି। ମତଦାନ ପାଇଁ ଆଉ ମାତ୍ର କିଛି ଦିନ ବାକି ରହିଥିବା ବେଳେ ପ୍ରଚାରରେ ବିଜେଡି ଆଗୁଆ ରହିଥିବା ଦେଖିବାକୁ ମିଳିଛି। ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ତିନି ବ୍ଲକର ନନ୍ଦପୁର ହାଟପଦା ଓ ନନ୍ଦପୁର ବ୍ଲକର ପାଢୁଆ ବାଇଲଗୁଡ଼ା ହାଟରେ ବିଜେଡି ପକ୍ଷରୁ ପ୍ରଚାର କାର୍ଯ୍ୟକ୍ରମକୁ ଜୋରଦାର କରାଯାଇଛି। ନିର୍ବାଚନ ମହଲ ସରଗରମ ହୋଇଥିବା ବେଳେ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀ ଓ ବ୍ଲକର ବିଭିନ୍ନ ଗ୍ରାମରେ ନବୀନ ବାବୁଙ୍କ ପାଇଁ ନେତା ଓ କର୍ମୀ ଏବଂ ଅଭିନେତା ଓ ଅଭିନେତ୍ରୀ ହାଟକୁ ହାଟ ବୁଲି ଭୋଟ ଭିକ୍ଷା କରିଛନ୍ତି। ପଟାଙ୍ଗୀ ପର୍ଯ୍ୟବେକ୍ଷକ ବାଲା ରାୟଙ୍କ ନେତୃତ୍ୱରେ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ତିନି ନୀତି ଗୋଟି ବ୍ଲକରେ ଥିବା ହାଟମାନଙ୍କରେ ପ୍ରଚାର କାର୍ଯ୍ୟ ଜୋର ଆରମ୍ଭ ହୋଇଥିଲା। ବାଦ୍ୟବାଜଣା ଓ ପ୍ରଚାର ଗାଡ଼ି ସହ ନେତାକର୍ମୀ ଓ ଅଭିନେତା ଅଭିନେତ୍ରୀମାନେ ସହରର ବିକାଶ ହାଟ ହାଟରେ ବୁଲି କରି ନବୀନ ବାବୁଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ। ପଟାଙ୍ଗୀ ବିଧାନସଭା ନିର୍ବାଚନ ମଣ୍ଡଳୀ ବିଜେଡି ଦଳର ବିଧାୟକ ପ୍ରାର୍ଥୀ ପ୍ରଫୁଲ୍ଲ କୁମାର ପାଙ୍ଗୀଙ୍କୁ ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇବା ପାଇଁ ନିବେଦନ କରିଥିଲେ। ସହରର ବିକାଶ ଓ ସାଧାରଣ ଜନତାଙ୍କ ସେବାରେ ଦୀର୍ଘ 24 ବର୍ଷ ଧରି ସମର୍ପିତ ହୋଇଥିବା ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ବିପୁଳ ଭୋଟରେ ବିଜୟ କରିବା ପାଇଁ ଆହ୍ୱାନ ଦେଇଥିଲେ। ଏଥିରେ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ତିନି ଗୋଟି ବ୍ଲକର ବିଜେଡି କର୍ମୀମାନେ ଉପସ୍ଥିତ ଥିଲେ। କୋରାପୁଟରୁ ଗୋପୀ ଜାନିଙ୍କ ରିପୋର୍ଟ, PS news Bharat.